ନବ ନବୀନା ସୁନା ବରନା ମତେ କହ କହ କଥାଟେ।
ଏ ରହ ତ।
ହଁ।
ନାଇଁ କହିଲେ କାଁ କାଁ କରବ?
ନାଇଁ କହିଲେ କାଁ କବ ନାଇଁ।
ହଁ।
ଛଡ଼ା 3 ଦିନ ସଖା।
ତମର ଟାଣେ ଚୌଖୁଟ।
ଆମର
ସେ ଦୁଆର ବି ହିଟେଇ ଦେମୁ ଆର୍ ଝୁକି ଯିମୁ ଭିତରକେ।
ହଁ।
ସେ କଥା ନାଇଁ କହ।
ନବ ନବୀନା ସୁନା ବରନା ମତେ କହ କହ କଥାଟେ। ନବ ନବୀନା ସୁନା ବରନା ମତେ କହ କହ କଥାଟେ। ଆର୍ ଗୁଟେ ସଖା। ଆଗୋ ନାରୀ ମଧ୍ୟ ଥିଲା ଗୋ ମହାସତୀଟେ ମାଇ ମହାସତୀଟେ।
ମୋର୍ କାଁ କଲା ତାପରେ?
ତମର ମେତାଲ ସତୀ ନି ଥାଇ।
ଏ ବା।
ଗୁଟେ ମହାସତୀ ଥିଲା। ସେ ସତୀ କଥା କହୁଛେ ମୁଇଁ। ଆଗୋ ମାଗୋ ମୋର ସତୀ।
ଆଗୋ ମୋର ବାଣୀ ବଠା।
3 ଦିନେ 3 ଦିନେ ଦିନେ ଗାସି ଇଟା ପରେ ସତୀ।
କେନେ ନ ତୋର ପୁଅ ଘାତା ଇ ଡେରି ହଉଛେ ମେନ୍ଥନ ମୁହିଁ।
ଆଗୋ ନାରୀ ମଧ୍ୟ ଥିଲା ଗୋ ମହାସତୀଟେ ମାଇ ମହାସତୀଟେ। ନାରୀ ମଧ୍ୟ ଥିଲା ଗୋ ମହାସତୀଟେ ଧନ ମହାସତୀଟେ। ଏ ନବ ନବୀନା ସୁନା ବରନା ମତେ କହ କହ କଥାଟେ। ଏ ନବ ନବୀନା ସୁନା ବରନା ମତେ କହ କହ କଥାଟେ।
ହଁ, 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 ନା, ନା।
ଫୁଲ ବନୁ ସମ୍ମାନ କରୁଛେ ନା ସଖା।
ହଏ।
ସଖା ଗୋ, କେନ୍ତା ହେଇଛେ ଜାଣିଛ? ସେ ସତୀର କଥା କହୁଛେ ଗୋ ମାଇ। ଆଗୋ ନମରୁ ପତି ଗୋ ମୋର ନପାହୁ ରାତି, ଗୁଟେ ରାତି ହେଉ ଗୋ ସପତ ରାତି।
ଯେ ରତ।
ଇଟା କେଡ଼େ ବଡ଼ ସତୀ ସେ।
ହଏ।
ଆଗୋ ନପ ସଖା।
ବିରଝି ଯାଉଛ।
ବିରଝନି।
ନାଇଁ ଜାନି ଆମେ।
ଆଗୋ ନମରୁ ପତି ଗୋ ମୋର ନପାହୁ ରାତି, ଗୁଟେ ରାତି ହେଉ ସପତ ରାତି। ଆଗୋ କହ କେଉଁ ସତୀ ଗୋ ଏ କାର୍ଯ୍ୟ କଲାଟି? ଆଗୋ କହ କେଉଁ ସତୀ ଗୋ ଏ କାର୍ଯ୍ୟ କଲାଟି? ସୂର୍ଯ୍ୟ ଡରି ଗଲେ ତାର କଥାକେ ଧନ ତାର କଥାକେ। ଏ ସୂର୍ଯ୍ୟ ଡରି ଗଲେ ତାର କଥାକେ ସୁନା ତାର କଥାକେ। ନବ ନବୀନା ସୁନା ବରନା ମତେ କହ କହ କଥାଟେ। ଏ ନବ ନବୀନା ସୁନା ବରନା ମତେ କହ କହ କଥାଟେ।
ସେ କଥା ନାଇଁ କହେବୁ। ଜିନିଷ ଖରାପ କରିଦେମି।
ଆଗୋ ମାଇ, ଶୁଣ ଇଆଡ଼େ କଥା। ଏଡ଼େ ବଡ଼ ସତୀଟେ ଗୋ କେନ୍ଠାନେ ଥିଲା, ଗୁଟେ ରାତିକେ ସାତ ରାତି ବନାଲା।
ହୋଏ, ହୋଏ।
ଇଟା ସେ ପ୍ରଶ୍ନ ଶୁଣିନିଅ।
ହଁ।
ଆଗୋ ଏଡ଼େ ବଡ଼ ସତୀଟେ ଗୋ କେନ୍ଠାନେ ଥିଲା, ଗୁଟେ ରାତିକେ ସାତ ରାତି ବନାଲା। ଆଗୋ କି କାରଣ ଥିଲା ଯେ କି କୃତ୍ୟ ସେ କଲା? ଆଗୋ କି କାରଣ ଥିଲା ଯେ ଏଡ଼େ କୃତ୍ୟ କଲା? ଏ ଗୀତେ ଅଧମ ବିପିନ ଲେଖେ, ସୁନା ବିପିନ ଲେଖେ। ଏ ଗୀତେ ଅଧମ ବିପିନ ଲେଖେ, ସୁନା ବିପିନ ଲେଖେ। ଏ ନବ ନବୀନା ସୁନା ବରନା ମତେ କହ କହ କଥାଟେ। ଏ ନବ ନବୀନା ସୁନା ବରନା ମତେ କହ କହ କଥାଟେ।
ଇ କଥାଟା କହିଦେଲେ ମୋର୍ ମାଇ ଘରକେ ଆମେ ବିଶ୍ୱାସ କରମା ରେ ବାବୁ।
ହଁ। ହଏ।
ସେ ସତୀର ନା କାଏନା?
ହଁ।
ଆର୍ କାଁ ଥିଲା ସେ ଗୁଟେ ରାତିକେ ସାତଟା ରାତି ବନେଇ ଦେଇଥିଲା?
ହଁ।
ନନିଲା, ଆମେ ଏଇ କଥା ନାଇଁ ଜାନି, ଆମକୁ ଝୁମରା ଲାଗଲ, ଆମେ ଶୁଇ ଯାଉଛୁ, ତମେ ଘରକେ ଯାଅ ବଲ।
ଶୁଇଯିବ।
ହଁ।
ସେ କଥା ନା ଜାନି ପିଲା, ତମେ ଚୁଅନ। ମୋଟା ଆସି ହେବା ଜଲଦି ଯ।
ନାଇଁ। ଏ ତୋର ବାବା ହେଲେ ଡରୁଛୁ।
ଏଟା କହି ନାଇଁ ପାର? ନାଇଁ କହିପାର?
ନାଇଁ କହିପାରୁ।
ନାଇଁ ପାର।
ସଖା,
ହଁ ନା ନା, ହଁ ନା, ହଁ ହଁ ନା ନା ତାବା।
ଯଦି ନାଇଁ କହିପାର ବୋଲେ ଚେନଟା ଖୋଲି ଦିଅ।
ଟିକେ ଖାଲି କେରେ ଦିଅ, ଟିକେ କେରେ କେରେ ଦିଅ ଦେଖ।
ନା ଗୋ, ଆମର ଘରକେ ଆଇକରି କେଡ଼େ ଡରାଇ ନା ଲୋ ନନି।
ହଁ। ହୁଁ।
ଆମର ପିଲା ଏକରେ ଆମକୁ ମିଆଁ କରିଦେମୁ।
ହଁ ହଁ, ବୁଢା ମିଟୁକେ ପାଠ ପଢଉଛନ୍ ପିଲା।
ନାଇଁ କହିପାରନ୍ କାଁ ସେ ବୋଲୁଛନ୍ ପିଲା ହେଲେ କହିଥିମା।
ଆରେ ଚରେଇ ଚରେଇ ତତେ ତ ବୁଢା ହେଇଗଲା ଇ ଲୁଚନ୍ ଆର୍ ଫେର ମଲ ମଲଉଛୁ।
ହେଟା ଗୋଟେ କଥା ନାଇଁ କହିପାର ନା, ମୁଇଁ ସେ ଚିନ୍ତା ନାଇଁ କରବ,
ହଁ ମା କରିଦେଲେ ହଗି ଯିବୁ।
ସତେ କା
ଚେପେଇ ଦେମି ଯେ ପେଁ କରବ।
କହେମା ବାବୁ ଗୋ।
ହଁ, ଏତଲା ଏତଲା କେତଲା ଗଲେ 6 ମାସ ବି ଚକନା କରବ।
ଓ
ହୁଁ, ହେନ୍ତା ହେଲେ ମନ ଦେଇକରି ଶୁଣୁଥ
क्या बात ରେ ମୋର କାବରି।
କହି ବସ, କହ କହ କହ।
ପିଲା। ଆ ବୈତରଣୀ ନଦୀ କୂଳରେ ଜାଣ କଳାବତୀପୁର ଏକ ଗ୍ରାମ। ସେ ଗ୍ରାମେ ନୀଳକଣ୍ଠ ପଦ୍ମାବତୀ ପୁତ୍ର ଏକ ଜନ୍ମ କଲେ ଝଟତି ଯେ ବିଷ୍ଣୁ ଦାସ ତାର ନାମ।
ମାର ଖାଇବା କହୁଛୁ।
ଆଚ୍ଛା ଆଚ୍ଛା।
ଆର ଅନୁସୟାଙ୍କୁ ସେ ବିବାହ ହୋଇଥିଲେ।
ହେ।
ସେ ଅନୁସୟାଙ୍କୁ ଯେ ବିବାହ ହୋଇଥିଲେ।
ହଁ ହଁ,
ଏ ହେ।
ଆର୍ ଭିକ୍ଷା ମାଗି ଯାଏ ଦିନ ମୋହନ।
ଏ ହେ।
କୁଷ୍ଠ ବ୍ୟାଧି ଥିଲା ଜାଣ। ଭିକ୍ଷା ମାଗି ଯାଏ ଦିନ ମୋହନ। କୁଷ୍ଠ ବ୍ୟାଧି ଥିଲା ଜାଣ। ବାବୁ ଗୋ, କାଁ ହେଇଛି ତାପରେ ଜାଣିଛ?
ଓ କାଁ ହେଇଛେ?
ବିରିଛି ରେ।
ଦିନେ ଭିକ୍ଷା ମାଗି ଯିବା ବେଳରେ ଲକ୍ଷେ ହୀରା ବେଶ୍ୟାକୁ ନେତ୍ରେ ଦେଖିଲେ, ରୂପ ଗୁଣେ ତାର ହେଲେ ମୋହିତ।
କାଇଁ ଜାଣିଛୁ ନା?
ଆଚ୍ଛା ଆଚ୍ଛା ଆଚ୍ଛା।
ଆର୍ ପତ୍ନୀକୁ ଆସି କହିଲେ ସମସ୍ତ ଯେ ଶୁଣ ଅନୁସୟା ଶୁଣ, ସେ ଲକ୍ଷେ ହୀରା ବେଶ୍ୟାକୁ ମତେ ଆଣିଦିଅ, ଆର୍ ନହେଲେ ତେଜିବି ପ୍ରାଣ ସଜନୀ ମୋର, ନ ରୁଚଇ ମତେ ଅନ୍ନ, ନ ରୁଚଇ ମତେ ଅନ୍ନ ସଜନୀ, ନ ରୁଚଇ ମତେ ଅନ୍ନ।
ସତେ।
ବାବୁ ଗୋ, ତାପରେ କାଁ ହେଇଛି ଜାଣିଛ?
କାଁ ହେଇଛେ?
ଯେତେବେଳେ ସେଇ ବିଷ୍ଣୁ ଦାସ ସେଇ ଅନୁସୂୟା ସତୀଙ୍କୁ କହିଲେ ଯେ ମତେ ସେ ଲକ୍ଷେଇରା ବେଶ୍ୟାକୁ ଆଣିଦିଅ, ନହେଲେ
ନାଇଁ ମା, ହାତୀ ନାଇଁ।
ହଁ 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 ଗୋ,
ମୋର ପ୍ରାଣ ଚାଲିଯିବା ବୋଇଲେ। ତାପରେ କାଁ କଲେ ସେଇ ଅନୁସୂୟା ସତୀ ଜାଣିଛ?
କେନ୍ତା କଲେ?
ଦୁଃଖ ଅନୁସୂୟା ବିଚାର କଲା, ବୁଦ୍ଧି ମନରେ ତାର ପାଞ୍ଚିଲା।
ବାପରେ। ହେ।
ରାତ୍ରେ ଉଠି ତହୁଁ ଯାଏ ଝଟତି, ସେ ବେଶ୍ୟା ଘର ସଫା କରାଇ ନୀତି ଯେ ଦିନେ ବେଶ୍ୟା ପଚାରିଲା, ଆର୍ କାହିଁ ପାଇଁ ମୋର ଘର ସଫା କରୁ?
ଆଚ୍ଛା।
ହଁ ହଁ,
ହେ।
ସତୀ ମନ୍ତ କହିଲା ଗୋ ମୋହନ।
ଏ ହେ।
ସତୀ ଏମନ୍ତ କହିଲା, ସତୀ ଏମନ୍ତ କହିଲା ଗୋ ମୋହନ। ସତୀ ଏମନ୍ତ କହିଲା। ବାବୁ ଗୋ, ଯେତେବେଳେ ସେଇ ସତୀ ସେଇ ଲକ୍ଷ୍ମୀରା ବେଶ୍ୟାକୁ କହିଲେ, କାଁ ବୋଇଲେ ଜାଣିଛ?
ଓ କାଁ ବୋଇଲେ?
ମୋ ପତି ତ ଠାରେ ରଖିଲେ ମନ, ଥରେ ପ୍ରୀତି ଦେଇ ରଖ ଜୀବନ।
ହଁ ହଁ,
ଏହା ଶୁଣିକରି ସେଇ ଲକ୍ଷ୍ମୀରା ବେଶ୍ୟା କାଁ କଲା ତାପରେ ଜାଣିଛ?
କାଁ ବୋଇଲା ଗୋ? କାଁ ବୋଇଲା?
ଶୁଣି ଲକ୍ଷ୍ମୀରା କଲା ସମ୍ମତ, ଆର୍ ବିଷ୍ଣୁ ଦାସକୁ ଆଣ ଯା ତୁରିତ ଯେ ବିଷ୍ଣୁ ଦାସକୁ ଆଣିଲେ।
ହେ।
ଆର୍ ଲକ୍ଷ୍ମୀରା ବେଶ୍ୟାଠୁ ବିଷ୍ଣୁ ଦାସ ଶିକ୍ଷା ପାଇ, ଆର୍ ବେଶ୍ୟା ଠାରୁ ବିଷ୍ଣୁ ଦାସ ଶିକ୍ଷା ପାଇ
ହଁ ଗୋ,
ଆଚ୍ଛା।
ପତି ପତ୍ନୀ ଫେରୁଥିଲେ ଅର୍ଦ୍ଧ ରାତେ ଗୋ, ବାଟେ ଘଟଣା ଘଟିଲେ। ପତି ପତ୍ନୀ ଫେରୁଥିଲେ ଅର୍ଦ୍ଧ ଗୋ ବାଟେ ଘଟଣା ଘଟିଲେ। ଯେତେବେଳେ ସେଇ ବେଶ୍ୟା ଠାରୁ ଶିକ୍ଷା ପାଇକରି
ରେ କିବିଲିଆ ବେଶୀ ବବାଲ
ହଁ
ସେଇ ବିଷ୍ଣୁ ଦାସ ଏବଂ ତାଙ୍କର ପତ୍ନୀ ଅନୁସୂୟା ଦୁଇ ଜଣ ଫିରୁଥିଲେ ସେଇ ବାଟେ,
କରବୁ।
ହଁ, କାଁ ହେଇଛେ?
ତାପରେ କାଁ ହେଇছে ଜାଣିଛ? ସେ ବାଟେ ଅଗ୍ନିକା ମହର୍ଷି ଦେଖ ଶୁଳିରେ ବସି ପାଉଥିଲେ କଷ୍ଟ, ଆର୍ ଦେଖି ନ ପାରି ଅନୁସୟା ସତୀ ସେ ଶୁଳି ଖମ୍ବରେ ପଡ଼ିଲା ଝୁଣ୍ଟି ଯେ ଋଷି ହୋଇ କ୍ରୋଧମତୀ ଅନୁସୟାଙ୍କୁ ଯେ କ୍ରୋଧେ ଶାପ୍ୟ ଦେଲେ।
ହେଇ ରେ ହେର। ହେ।
ଯେନ୍ ବାଟୁ ଆସୁଥିଲେ ଗୋ ମାମୁଁ, ସେଇ ବାଟେ ଅଗ୍ନିକା ଋଷି ବସିଲେ, ଶୁଳିରେ କଷ୍ଟ ପାଉଥିଲେ।
ହଏ। ଆଚ୍ଛା।
ହେଲେ ସେଇ ଅନୁସୟା ସତୀ ନାଇଁ ଦେଖି ପାରିଲେ ଆର୍ ଝୁଣ୍ଟି ପଡ଼ିଲେ ସେଇ ଋଷିଙ୍କର ଦିହେଁ।
ହେ।
ହେଲେ ସେଇ ଋଷି ଅଭିଶାପ ଦେଲେ ଅନୁସୟାକେ।
ସେଇ ଋଷି ଶାପ୍ୟ ଦେଇଥିଲେ ଅନୁସୟା ସତୀଙ୍କୁ।
କାଁ ବୋଲି?
ଆଚ୍ଛା।
କାଁ ବୋଇଲେ ଜାଣିଛ?
ହଁ,
ସେଇ ଋଷି କ୍ରୋଧେ ଶାପ୍ୟ ଦେଲେ, ଆର୍ ନିଶ୍ଚୟ ତୋର ମରିବ ପତି ପାଇଲେ ରାତି ବିଧବା ହେବୁଲ ସତୀ।
କହ ତ କାଁ ବୋଇଲେ?
ନିଶ୍ଚୟ ତୋର ମରିବ ପତି ପାଇଲେ ରାତି ବିଧବା ହେବୁଲ ସତୀ। ଯେତେବେଳେ ସେଇ ଋଷି ଶାପ୍ୟ ଦେଲେ, ଅନୁସୟା ତ ନାଇଁ ଦେଖି ଆର୍ ଝୁଣ୍ଟି ପଡ଼ିଛନ୍।
ହଁ ହଁ,
ତାପରେ ଅନୁସୟା କାଣା ବିଚାର କଲେ ଜାଣିଛ?
କାଣା ବିଚାର କଲେ?
ସତୀ ଶୁଣିଲା ଭୟଙ୍କର ଶାପ୍ୟ, ବିନା ଦୋଷୀରେ ଶିବିହିଲେ ଶାପ୍ୟ। ହେ ଧର୍ମ ଦେବତା ମୋ ବାକ୍ୟ ଶୁଣ, ଯେ କରିଥିବ ସତୀତ୍ୱ ପଣ ଯେ ନ ପାହିବ ଆଜି ରାତି।
ହେ।
ତେଣୁ ସେଇ ଅନୁସୟା ବି କ୍ରୋଧ ହେଇକରି,
ସେମାନେ ବି କ୍ରୋଧ ହେଇଗଲେ, ମୁଇଁ ତ ଭୁଲ ନାଇଁ କରି, ମୁଇଁ ନାଇଁ ଜାଣିକରି ଝୁଣ୍ଟି ପଡ଼ିଲି, ହେଲେ ଋଷି ମତେ କ୍ରୋଧ ହେଇକରି ଶାପ୍ୟ ଦେଲେ।
ଆର୍ ଯଦି ମୁଇଁ ସତୀ ହେଇଥିବି ବୋଲେ ଆଜି ରାତଟା ନି ପାଇବା ବୋଇଲେ।
ତାପରେ ବୋଇଲେ, ଆର୍ ନ ପାହୁ ଏ ରାତି ନ ମରୁ ମୋର ପତି,
ହଁ
ହେ।
ଇ ରାତି ହେଉ ସତ ରାତି ଯେବେ ସତୀ। ନାଶ ଯାନ୍ତୁ ସାରା ପୃଥିବୀ।
ଆରେ ହେ।
ହେଉ ସତ ରାତି ଯେବେ ସତୀ, ମୁଇଁ ନାଶ ଯାନ୍ତୁ ସାରା ପୃଥିବୀ। ତାପରେ ବାବୁ ଗୋ, ସେଇ ସତୀତ୍ୱ ବଳରେ ତାଙ୍କର ଶାପ୍ୟ ପାଇକରି ସୂର୍ଯ୍ୟ ନଉଇଲା ଶୁଣି ଶାପ୍ୟ, ସାରା ବ୍ରହ୍ମାଣ୍ଡ ହଇଲା ତରସ୍ତ।
ଓ ହଁ, ଅନୁସୟାଙ୍କର ଅଭିଶାପରେ ସୂର୍ଯ୍ୟ ବି ନି ଉଦଲା 7 ଦିନ ତ ସେ ରାତ ହେଇଥା ନା ବଲ, ଆର୍ ତାର ପତି ବି ନି ମରୁଥାଏ।
ନାଇଁ ଉଦଲା। ତାପରେ ହଁ, ତାପରେ କାଁ ହେଲା ଜାଣିଛ?
ହେ।
କାଣା ହେଲା?
ବ୍ରହ୍ମା ବଇଲେ ଅନୁସୟା ଶୁଣ, ଆର୍ ପାଲଟା ମନ୍ତ୍ର ତୁ କର ବହନ ଗୋ ଧନ୍ୟ ତୋର ସତୀପଣ। ସେଇ ବ୍ରହ୍ମା ଯେତେବେଳେ ଜାଣିପାଇଲେ ତମର ମନ୍ତ୍ର ତମେ ଫିରେଇ ଆନ ବୋଇଲେ।
ସତୀ, ଆର୍ ତମର ସତୀପଣ ଆମେ ଜାଣିଲୁ ନା, ଆର୍ ତମର ପତି ନେଇ ମରେ ବୋଇଲେ।
ହଁ, କହିଲେ ସେମାନେ, ଆର୍ ପାଲଟା ମନ୍ତ୍ର ତୁ କର ବହନ ଗୋ ଧନ୍ୟ ତୋର ସତୀପଣ, ତୁଇ ବିଧବା ନହିବୁ ଗୋ ସତୀ ବୈକୁଣ୍ଠେ ବସିବୁ।
ହଁ, କହିବ ହଁ ହଁ
ସେ ବ୍ରହ୍ମାଙ୍କର ଆଶୀର୍ବାଦରେ ଫେର ଆର୍ ପତି ପତ୍ନୀ ବେନି ଜନ ସୁଜନ ବୈକୁଣ୍ଠେ ପାଇଲେ ସ୍ଥାନ।
ହଁ,
ଆରେ ହେ।
ପତି ପତ୍ନୀ ବେନି ଜନ ସୁଜନ ବୈକୁଣ୍ଠେ ପାଇଲେ ସ୍ଥାନ। ବାବୁ ଗୋ, ଆର୍ ଗୋଟେ କଥା କାଣା ଜାଣିଛ?
ଓ କାଣା
ଇଟା ହେଲା କି ନାଇଁ ଆଗ କହ ତ ତମେ।
ଇଟା ହେଲା ଯେ ଆଗ ପଛେ ତାନି କିନି ସଖା।
ତା ଟିକେ ଖୋଲ ସେଟା। ହଁ,
ହଁ,
ବାବୁ ଗୋ, ଆମେ ତମକୁ ଗୋଟେ କଥାରେ ପଚରାମୁ ଗୋ ପିଲା ଇହାଦେ।
ଓ ମତେ ପଚରାବ?
କାହାକେ ପଚରାବ?
ହଁ,
ମୁଇଁ କାଁ କଲି ଯେ?
କାଁ କନୁ ଯେ ଆମକୁ ପଚରାବ?
କାଁ କଲ ଯେ
ହଁ,
ଆମର ଘରକେ ଆସିଛ ଆର୍ ଆମେ ନାଇଁ ପଚରା
ଆମକୁ ଯେନ୍ଟା
ଏ ତୁଇ ତୁମ୍ବୁରି ଥିବୁ ରେ ମା ମେନ୍ଥନ
ଇମା ଗୋ ପତି।
ବାବୁ ଗୋ,
ହଁ,
କୁଟି ପକେଇ ହେସି।
ଆମକୁ ତ ପଚରାଲ, ଆମେ କହିଦେଲୁ ତମକୁ, ହେଲେ ଆମେ ଗୋଟେ କଥାରେ ପଚରାମୁ, ତମେ କହିବ ଇହାଦେ।
ହୁଁ, ଯେ ଶୁଣ ତ,
ହଁ,
ସକାଳ ପାଇଲାନ
ମୁଇଁ ତମର ଘରକେ ଆଇଛା, ତମେ ନେଇ ଯିବା ତ ତମର ଘରକେ ଆଇଛା ବୋଲି ମତେ ଯାବତ୍ୟା କରବ ଯେ?
ଆମର ଘରକେ ନେଇ ଯାଇ ବେଶ।
କିଏ ସହେବା ସେଟା?
କିଏ ସହେବା?
ମାଗ କେନ୍ତା ସେ ବଡ ବଡ ଭାଉ ମାରୁଛ ଆମର ଘରକେ ଆଇ କରି।
ନାଚିନି ଯାଇ କେନା ମାଇଗୋ ମାଇଗୋ ବୋଲୁଛନ, ମାସୁକ ମାସୁକ ଫିକି ହଉଛନ
ହଁ ମାଗ ଆମର ମାଇ ରସିଆ ମାଇଗ ମାଇଗ ବୋଲି ଅଦରା ଆଇ କରି ଜୁଗିଛନ୍ ପିଲା।
ଆଗ ମାଉସୀ ଯେ ତମେ
ଠିକ ଅଛି, ପଚର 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 ପଚରାଉନ ତ।
ମାପର ମର୍ଗ ଢକ ସୁନା ମୋହରଗ ପିତଲ ଖାପ।
ହଁ,
ଇ ଖାପନି
ତାର ପାତ୍ର ଅଳଙ୍କାର ଷ୍ଟୋରରୁ ଘିନି ଆଣିଥିବେ, କାନେ କୁଣ୍ଡଳ ସାରେ ମକୁଟ ସାରେ ପିନ୍ଧି ଯାଇଥିବେ ଆର୍ ମୁଇଁ କୃଷ୍ଣ ମୁଇଁ
ନାଇଁ ଗୋ, ସତା ଏଇଟା ଲାଗିଛେ, ମୋ ମାର ପେଟୁ ଲାଗିକିରି ଆଇଛେ ଏଇଟା।
ହେତା ପରେ ଅଛି ନନି କାଞ୍ଚନ ବିଶୁଦ୍ଧ ମାଟଇ ମିଶ୍ରିତ
ସତେ।
ହଁ,
ଜଣା ପଡେ ଅନଳରେ କଲେ ପରୀକ୍ଷିତ।
ସତେ କେ?
କାଞ୍ଚନ ହଉଛି ସୁନା।
ହଁ ହଁ,
କାଞ୍ଚନ ବୋଇଲେ ସେ ନିଆଁରେ ପୁଡ଼ାଲେ ଯାଇକରି ଅରିଜିନାଲ କି ଡୁପ୍ଲିକେଟ ଯେ ଜଣା ପଡବା। ଇହାଦେ ଟେଷ୍ଟ କରବା ପିଲା।
ହଏ ତ
ଯେ ତମର ନିଆଁରେ ଟିକେ ପକେଇ ଦେଖ ନିଜେ।
ପକାମୁ ଜଲି କରି ଖାର ହେଇଯିବ ପିଲା, ପାଖେ ଆସ।
ଟିକେ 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 ଖାଲି ପକ, ମତେ ପହଲା ପକ ତ। ହଁ, ଜଲି ଯିମୁ।
ହଁ,
ଦେଖ ତ ଟିକେ ଜାଲି ଦେଖ ଟିକେ।
ଠିକ ଅଛି, ଜାଲ ତ ପକା ଚାଲ।
ଦେଖମୁ।
ହଁ
ହଏ
ଆରେ ବସନ ଭୂଷଣ ଆଡ଼ମ୍ବର ଘେନି ମହତ ହୁଏ କି ଜନ, ଆର୍ ବିଭିନ୍ନ
ହଁ,
ବିଭିନ୍ନ।
ରଙ୍ଗର ରଞ୍ଜିତ କାଚରେ ହୁଏ କି ରେ ସମାଗମ।
ଆଚ୍ଛା ଆଚ୍ଛା ଆଚ୍ଛା।
ନାଇଁ ରେ ନନି, ଏନ୍ତା ମଜୁର ଚାରିଟେ କୁଚି ଦେଇକରି କୃଷ୍ଣ ଡ୍ରେସ ସାରେ କେନୁ ବେଟି ଆଣିକରି ପିନ୍ଧି ଦେଇକରି ମୁଇଁ କୃଷ୍ଣଚନ୍ଦ୍ର ବୋଲିକି ଠିଆ ହେଇଥିଲେ ସେଟା
ହଁ,
ବାବୁ,
ପାଠ ନାଇଁ ଚଳେ ଆଉ।
ଓ
ମୂର୍ଖର ଘରେ ବେଦର ବିଚାର, ଅନ୍ଧ କି ଦେଖେ ଦର୍ପଣ, କୁକୁର କି ଅଜ୍ଞ ଯଜ୍ଞ ସ୍ଥାନ ମିଳିବ, କାକ କିସ୍ୱରଣେ ରାମ।
ବାସ୍ ବାସ୍,
ଆଗୋ ହେ କୁଆ ଯେନ୍ ମୁଇଁ ରାମ ରାମ ବସି ବୁଝ,
ହୁଁ, ହଁ
ନାଇଁ ଜାଣ।
ମରା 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 ମରା।
ମରା ମରା ତମେ ମରବ, ତାର ମାନେ ମରା ମରା ତମେ ମରବ।
ତମେ ତ ଗୋଟେ ମୁରୁଖଟେ। ମୁଇଁ ହେତକି ବୋଲ ତମର ଭଞ୍ଜା ବୋଲୁଛେ, ତଥାପି ମତେ ଚିହ୍ନି ନି ପାରୁଛ। ତମର ଆଖି କେ ପୋକ ପଡ଼ିଛେ କାଗୋ
ତମର ଆଗେ ସିତଲିଆ ହେବା।
ମରା ମରା ବୋଲି ସେ ଦସ୍ୟୁ ରତ୍ନାକର ଡାକି ଡାକି ସେ ତ ମହାପ୍ରଭୁକୁ ଭେଟ ପାଇଥିଲା ଗୋ।
ହଁ।
ଯେ ତମେ ବି ମତେ ହେନ୍ତା କୃଷ୍ଣ କୃଷ୍ଣ ର ର ର ର କରି ନେଇଯାଅନି ଯେ ମତେ।